इस साल मैंने क्या गलत कर दिया? ओह। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ ଥିବେ। 2025 ଜଣା ପଡ଼ିଲାନି ଏଇ ବର୍ଷ ଏତେ ଜଲ୍ଦି ଜଲ୍ଦି କେମିତି ପଳେଇଲା। କେତେବେଳେ ଜାନୁଆରୀ ଥିଲା, ସାଙ୍ଗେ ସାଙ୍ଗେ ଡିସେମ୍ବର ମାସ ପଳେଇ ଆସିଲା। ଏଇ ବର୍ଷ ମୁଁ ବହୁତ ସାରା ଜିନିଷ ଭୁଲ କରିଛି। କିଛି ଜିନିଷ ମୋ ସହିତ ଭୁଲ ହେଇଛି ଆଉ କିଛିଟା ଜିନିଷ ଠିକ ବି ହେଇଛି। ତ ମୁଁ ଆପଣଙ୍କ ସହିତ ଏଥିପାଇଁ ସେୟାର କରୁଛି, କାହିଁକି ନା ମୁଁ ଭିଡିଓ ମାଧ୍ୟମରେ ଗୋଟେ ଟପିକ ଉପରେ ମୋର ମନ୍ତବ୍ୟ ରଖୁଛି, ମୋର ପର୍ସନାଲ ଓପିନିଅନ ରଖୁଛି, କୋଉଟା ଠିକ କୋଉଟା ଭୁଲ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତେଣୁ ମୁଁ ଯୋଉ ଜିନିଷ ଗୁଡା ଭୁଲ କରିଛି, ଯଦି ମୁଁ ଆପଣଙ୍କ ସହିତ ସେୟାର କରେ, ମୁଁ 100% ସିଓର ଆପଣମାନଙ୍କ ଭିତରୁ ବହୁତ ଜଣ ମୋ ସହିତ କନେକ୍ଟ କରିପାରିବେ, ରିଲେଟ୍ କରିପାରିବେ। ଯଦି କରିପାରୁଥିବେ, ପ୍ଲିଜ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଣ୍ଡ ଆମେ ସମସ୍ତେ ମିଶିକି 2026ରେ ଗୋଟେ ଫ୍ରେଶ ଷ୍ଟାର୍ଟ କରିବା। ଆଟଲିଷ୍ଟ ଆମେ ଏଇ ଜିନିଷ କହିପାରିବା, 2026 ଆମ ପାଇଁ ଗୋଟେ ପରଫେକ୍ଟ ଇୟର ନହେଲେ ବି ଗୋଟେ ବେଷ୍ଟ ଇୟର, କାହିଁକି ନା ଆମେ ନିଜର ବେଷ୍ଟ ଦେଇଛୁ। ହଁ, ମୁଁ କେବେ ବି ଆପଣଙ୍କୁ ଏଇ ଜିନିଷ କହେନି ଯେ ସମର୍ପିତ ହେଇଯାଆନ୍ତୁ, ଆ ପାଇଁ ବଞ୍ଚନ୍ତୁ, ତା ପାଇଁ ବଞ୍ଚନ୍ତୁ, ନିଜକୁ ଉତ୍ସର୍ଗୀକୃତ କରିଦିଅନ୍ତୁ। ନା, ମୁଁ ସବୁବେଳେ କହେ ପ୍ରଥମେ ନିଜ ପାଇଁ କରନ୍ତୁ, କାହିଁକି ନା ଆମର ସାରା ଜୀବନ ପଡିଛି ଅନ୍ୟମାନଙ୍କ ପାଇଁ। ଆମେ ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚିବା। ବହୁତ କମ ମିଳେ ଯେତେବେଳେ ଆମେ ଆମ ନିଜ ପାଇଁ କିଛି କରୁ। ତେଣୁ ଯୋଉ ସମୟ ମିଳୁଛି, ସେ ସମୟରେ କେବଳ ଆଉ କେବଳ ନିଜକୁ ଦିଅନ୍ତୁ। ମୋର ପ୍ରଥମ ଭୁଲ ମୁଁ କହୁଛି। ମୁଁ ଏଇ ବର୍ଷ ମୋ ସ୍କିନ୍, ମୋ ହେୟାର, ୟା ପ୍ରତି ମୁଁ ସମ୍ପୂର୍ଣ୍ଣ କେୟାରଲେସ୍ ଥିଲି। ମେ ବି ପିଲାଙ୍କ ଚକ୍କରରେ ହେଲା କି ନିଜର ନେଗ୍ଲିଜେନ୍ସ ପାଇଁ, ମାନେ ନିଜର କେୟାରଲେସନେସ୍ ଯୋଗୁଁ ବା ଫୋନ ଦେଖିବା ଚକ୍କରରେ ହେଲା, ମୁଁ ବିଲକୁଲ ଏଇ ଜିନିଷକୁ ଧ୍ୟାନ ଦେଇନି। ଏବେ ଯେତେବେଳେ ବର୍ଷ ଶେଷରେ ମୁଁ ମୋ ଚେହେରାକୁ ଦେଖୁଛି, ମତେ ଏମିତି ଲାଗିଲା ମୋ ଚେହେରା ସଡନଲି ଗୋଟେ ବର୍ଷ ଭିତରେ ବହୁତ ଖରାପ ହେଇଗଲା। ଫାଇନ୍ ଲାଇନ୍ସ, ରିଙ୍କଲ୍ସ, ଏସବୁ ଜିନିଷ ଆସିବାର ଗୋଟେ ବୟସ ମୋର ଏବେ ନୁହଁ। ମୋ ଚୁଟି ଏତେ ମାତ୍ରାରେ ଝଡୁଛି, ମତେ ଲାଗୁଛି କୋଉ ମୁହୂର୍ତ୍ତରେ ମୁଁ ଏମିତି ସବୁ ଚୁଟି ଝଡିଯିବ, ମୁଁ ଚନ୍ଦା ହେଇଯିବି। ତେଣୁ ଏଇ ଜିନିଷଟା କରିବା କଥା ନୁହଁ। ମୁଁ ସବୁବେଳେ ଭାବେ ଯେ ସଂସାର ଯେମିତି ଅଛି ସେମିତି ଆଗକୁ ଚାଲିବ, ଯୋଉ ଜିନିଷ ଯୋଉଠି ଅଛି ସେଟା ସେମିତି ଆଗକୁ ବଢିବ। ପିଲାମାନେ ବଡ ହେଇଯିବେ, କିନ୍ତୁ ମଣିଷ ତାର ସୌନ୍ଦର୍ଯ୍ୟ ଥରେ ହରେଇ ଦେଲେ ଆଉ କେବେ ଫେରିକି ପାଏନି। ଆମ ମଣିଷର ସୌନ୍ଦର୍ଯ୍ୟ ଆମ ଦାନ୍ତ, ଆମ ଚୁଟି, ଆମ ଚେହେରା, ଏସବୁ ଜିନିଷ ଯଦି ଖରାପ ହେଇଯିବ, ଆମେ ଆଉ କେବେ ଜୀବନରେ ଫେରିକି ପାଇବାନି। ତେଣୁ ବୟସ ଥାଉ ଥାଉ ତାକୁ ସୁଧାରିବା। ତେଣୁ ମୁଁ ଏଇ ବର୍ଷ ଡିସାଇଡ କରିଛି, 2026ରୁ ମୁଁ ମୋ ହେୟାରର ପ୍ରପର ଯତ୍ନ ନେବି। ଯାହା ଘରୋଇ ଜିନିଷ ହେଇପାରିବ, ସେସବୁ ଜିନିଷ ମୁଁ ଆପ୍ଲାଏ କରିବି, କାହିଁକି ନା ହଜାର ହଜାର ଟଙ୍କାର ପ୍ରଡକ୍ଟ କିଣିବା, ଟ୍ରିଟମେଣ୍ଟ ନେବା, ଏଇସବୁ ମୁଁ ଆଫୋର୍ଡ କରିପାରିବିନି। କିନ୍ତୁ ଦହି ହେଲା, ଆଲୋଭେରା ହେଲା, ମନ୍ଦାର ଫୁଲର ଯୋଉ ରସ ହେଲା କି ମେଥି ତେଲ ହେଲା, ମୋ ସ୍କିନ୍ ପାଇଁ ଯୋଉ ଜିନିଷ ସବୁ ମୁଁ ଘରୋଇ ସ୍କ୍ରବ କରିପାରିବି, ଏ ସବୁ ଜିନିଷ କରିବି। ଆଉ ଯଦି ମୁଁ ଆଗକୁ ଏଇ ସବୁ ଜିନିଷରେ ସକ୍ସେସ୍ ହେଲି, ମୁଁ ଡେଫିନେଟଲି ୟା ଉପରେ ଭିଡିଓ ନେଇକି ଆସିବି। ଆପଣମାନେ ସମସ୍ତେ ଏଇ ଜିନିଷ ଚେଷ୍ଟା କରନ୍ତୁ ଯେ ନିଜ ଚେହେରା, ନିଜ ଚୁଟି, ତାକୁ ଆମେ କେମିତି ଭଲରେ ରଖିବା। ଆଟଲିଷ୍ଟ କିଛି ବର୍ଷ ତ ଚାଲିବ ଭଲରେ। ସେକେଣ୍ଡ, ମୁଁ ଏ ବର୍ଷ କ୍ଷଣିକ ସୁଖ ପାଇବା ପାଇଁ ମୁଁ ମୋର ପରମାନେଣ୍ଟ ସୁଖକୁ ଲିଟରାଲି ଲାତ ମାରିଛି। ମୁଁ ଏଇଟା କାହିଁକି କହୁଛି? ମୁଁ ରାଉରକେଲାରେ ଥିଲାବେଳେ ଆଜ୍ଞା ସେତିକି ୱେଟ୍ ପୁଟ୍ ଅନ୍ କରିନଥିଲି, ଯେତିକି ମୁଁ ଜୁନ ମାସରୁ ଡିସେମ୍ବର ମାସ ଭିତରେ ୱେଟ୍ ପୁଟ୍ ଅନ୍ କରିଛି ବଲାଙ୍ଗୀର ଆସିକି। ଟିକେ କଣ ହେଲେ ମୁଁ କିଛି ନା କିଛି ଗୋଟେ ଖାଇଦଉଥିଲି। ଦେଖନ୍ତୁ, ଜଙ୍କ ଫୁଡ ମୁଁ ଏତେ ଖାଏନି। ରୋଲ, ଚାଉମିନ ଏସବୁ ଜିନିଷ ଯେମିତି ଲୋକ ଆଏ ଦିନ ଖାଆନ୍ତି, ସେଟା ମୋର ଝିଅ ଦିନ ଅଭ୍ୟାସ ଥିଲା। କିନ୍ତୁ ବାହାଘର ପରେ ମୁଁ ବହୁତ ଏମିତି ଯଦି ହଁ 15 ଦିନରେ ଥରେ ଖାଇଲି, 10 ଦିନରେ ଥରେ ଖାଇଲି, ଗୁପଚୁପ କେତେବେଳେ କେମିତି ଖାଇଦିଏ। କିନ୍ତୁ ମିଠା ମୁଁ ବହୁତ ଖାଏ, ମାନେ ପ୍ରତ୍ୟେକ ଦିନ ଖାଏ। ଆଉ ମୁଁ ମିଠା ଖାଏନି ଆଜ୍ଞା, ମିଠା ପ୍ରତି ମୁଁ ଅବସେସ୍ଡ। ତ ଏଇ ଯୋଉ ଜିନିଷଟା ମତେ ଲାଗେ ଯେ ମୁଁ ଖାଇଦେଲେ, ଅବଭିୟସଲି ବହୁତ ଜଣ ଆମ ଭିତରେ ଥିବେ ଯିଏ ଖାଇଲେ ଖୁସି ହୁଅନ୍ତି, ମୁଁ ବି ସେଇଭଳିଆ, ଆମ ବିଗ୍ ଫୁଡି। ତ ମତେ ଲାଗେ କି ମୁଁ ଖାଇଦେଲେ ମତେ ଗୋଟେ ଇନଷ୍ଟାଣ୍ଟ ହାପିନେସ୍ ମିଳେ। କିନ୍ତୁ ମୁଁ ଏଇ ଜିନିଷଟା ବୁଝିପାରେନି ଯେ ସେଟା ମୁଁ ମୋ ଶରୀରରେ କୋଉ ଭଳି ଭାବରେ ରିଫ୍ଲେକ୍ଟ କରୁଛି। ଏବେ ଯେତେବେଳେ ମୁଁ ମିରରରେ ଦେଖୁଛି, ଯେତେବେଳେ ଲୋକ ମତେ କମେଣ୍ଟ କରୁଛନ୍ତି ବା ମତେ କହୁଛନ୍ତି ଯେ କଣ ମାମାଲି, ତମ ୱେଟ୍ ଏତେ ବଢି ଯାଇଛି, ତମେ ଏତେ ମୋଟା ହେଇଯାଇଛ, ତ ମୁଁ ଏବେ ନିଜେ ରିଅଲାଇଜ କରୁଛି ଯେ ମୁଁ କେତେ ବଡ ଭୁଲ କରିଛି। ଗୋଟେ ସାମାନ୍ୟ କିଛି ସମୟର ଖୁସି ପାଇଁ, କିଛି ସମୟର ସୁଖ ପାଇଁ ମୁଁ ମୋର ଯୋଉଟା ପରମାନେଣ୍ଟ ହାପିନେସ୍, ଭାବନ୍ତୁ, ମଣିଷର ସୁସ୍ଥ ଶରୀର, ଫିଟ୍ ବଡି, ୟାଠୁ ବଡ ଖୁସି ଜିନିଷ ଆଉ କିଛି ଅଛି? କିନ୍ତୁ ମୁଁ ତାକୁ ଲିଟରାଲି ଲାତ ମାରିଛି। ତେଣୁ ମୁଁ ଏବେ ମାମା ଥିଲା ଭିତରେ ଯେତିକି ଖାଇଦେଇଛି ଖାଇଦେଇଛି। ମୋ ମାମା ଗଲା ପରଠୁ ଆପଣମାନେ ବିଶ୍ୱାସ କରିବେନି, ଟ୍ରଷ୍ଟ ମି, 80% ମୁଁ ମୋ ଲାଇଫରୁ ସୁଗର କଟ୍ କରିସାରିଲିଣି। ମୋ ପାଟିକୁ ବନ୍ଦ ରଖୁଛି। ମୋର ଯୋଉ ଚଞ୍ଚଳ ମନ ଖାଇବା ପ୍ରତି, ତାକୁ ମୁଁ କଣ୍ଟ୍ରୋଲ କରିକି ରଖିଛି। ମୁଁ ଯାଉଛି ଦୋକାନ, ଦେଖୁଛି, କିନ୍ତୁ ମୁଁ ଡିସାଇଡ କରୁଛି କି ନାଇଁ, ମୁଁ କିଣିବିନି, ମୁଁ ଆକୁ କିଣିବିନି କି ଖାଇବିନି। ତ ମୁଁ ସେଇ ଜିନିଷରେ ଅଟଳ ଅଛି। ମୁଁ ଚେଷ୍ଟା କରିବି ଯେ ମୁଁ ୱିଦିନ୍ ମାସ ଭିତରେ ଟୋଟାଲି ମୋ ଲାଇଫରୁ ଚିନିକୁ ଯେମିତି ହଟେଇ ଦେବି, ମିଠାଟାକୁ ହଟେଇ ଦେବି, ଯୋଉଟା ମୋର ସବୁଠୁ ବେଶୀ ଫେଭରେଟ୍, ମୁଁ ତାକୁ ମୋ ଲାଇଫରୁ କାଟିବି, କାହିଁକି ନା ମତେ ସୁସ୍ଥ ଶରୀର ଦରକାର। ଆପଣମାନେ ଥରେ ଚିନ୍ତା କରନ୍ତୁ। ଆପଣମାନେ କହିବେ ଖାଇବା ନ ଖାଇଲେ ଆଉ କଣ ରହିଲା ଜୀବନ? କିନ୍ତୁ ଥରେ ଭାବନ୍ତୁ, ଆପଣଙ୍କ ଶରୀରରେ ଯୋଉ କଷ୍ଟ ହଉଛି, ମୁଁ ଯେମିତି ଠିଆ ହେଇପାରୁନି, 4 ଘଣ୍ଟା ଆଗରୁ ରୋଷେଇ କରୁଥିଲି, ଏବେ ଅଧଘଣ୍ଟା ଯଦି ରୁଟି ବେଲୁଛି ମତେ କଷ୍ଟ ହଉଛି, ମୋ ଆଣ୍ଠୁ ପେନ୍ ହଉଛି। ଯଦି ଆମକୁ କିଛି ଯନ୍ତ୍ରଣା ହଉଛି ଅଣ୍ଟାରେ ବା କୋଉଠି ପେଟରେ କିଛି ଯନ୍ତ୍ରଣା ହଉଛି, ମୁଣ୍ଡରେ କିଛି କଷ୍ଟ ହଉଛି, ଆପଣଙ୍କ ଦୁନିଆ ଆଗରେ ଯଦି ଆପଣ ଦୁନିଆରେ ଲକ୍ଷେ ଖୁସି ଯଦି ଦେଖିବେ, ଆପଣ ଭାବନ୍ତୁ ଥରେ ମୁହଁ ଖୋଲିକି ହସି ପାରିବେ ମନରୁ? ନା, ସେଟା କେବେ ଆସିବନି। କାହିଁକି ନା ମନର ଯନ୍ତ୍ରଣା ହୁଏତ ଆପଣ କାହା ଆଗରେ କହିଦେଲେ ଅଧଘଣ୍ଟା ପାଇଁ ଆପଣଙ୍କୁ ରିଲାକ୍ସ ମିଳିବ ଯେ ହଁ, ମୁଁ କାହାକୁ ମୋ ମନର କଥା କହିଲି। କିନ୍ତୁ ଶରୀର ଯନ୍ତ୍ରଣା ଗୋଟେ ଏଭଳିଆ ଜିନିଷ, ସେଟା କାହା ସହିତ ସେୟାର କରିହବନି। ତେଣୁ ଯଦି ମୁଁ ଗୋଟେ କଷ୍ଟ ପାଉଛି, ମୁଁ ତାକୁ କାହିଁକି ଚେଷ୍ଟା କରିବିନି ଠିକ କରିବା ପାଇଁ? ମୁଁ ଯେତେବେଳେ ମୋ ମନପସନ୍ଦର ଡ୍ରେସ୍ ପିନ୍ଧିବି, ମୁଁ ଯେତେବେଳେ ପ୍ରପର ୱେଟ୍ରେ ରହିବି, ତ ଅବଭିୟସଲି ତାଠୁ ବଡ଼ ଖୁସି ଆଉ କିଛି ନାହିଁ ନା। ତ ମୁଁ ଏ ବର୍ଷ ଚେଷ୍ଟା କରିବି ସେଇ ସବୁ ଜିନିଷ କରିବା ପାଇଁ। ମୁଁ ଆଶା ରଖିବି ଯୋଉ ବି ଭାଇ ଭଉଣୀ ମୋ ଭିଡ଼ିଓ ଦେଖୁଛନ୍ତି, ଆମେ ସମସ୍ତେ ମିଳିମିଶିକି 2026ରେ ଆଟଲିଷ୍ଟ ଏଇ ଜିନିଷଟା କରିବା। ଯଦି ଆମକୁ ଲାଗୁଛି ଆମେ ବହୁତ ବାହାର ଖାଦ୍ୟ ଖାଉଛେ, ଆମ ଶରୀର ପ୍ରତି ଯତ୍ନବାନ ହଉନି, ତାହେଲେ ଆଟଲିଷ୍ଟ ଏଇଥରକ ଯୋଉ ଜିନିଷ ଆମେ ଘରେ କରିପାରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ମୁଁ ଜିମ୍ ଯାଇପାରିବିନି, ମୁଁ ପ୍ରୋଟିନ୍ ପିଇ ପାରିବିନି, ସେସବୁ ଜିନିଷ ମୁଁ କରିପାରିବିନି। କିନ୍ତୁ ମୋ ଘରୋଇ ଜିନିଷରେ ଚାଲିକି, ୱାକ୍ କରିକି, ଏକ୍ସରସାଇଜ କରିକି, ଛୋଟ ଛୋଟ ଜିନିଷ, ମୋ ଘରୋଇ ଖାଦ୍ୟ ଖାଇକି, ତା ଦେହରେ ମୁଁ ଚେଷ୍ଟା କରିପାରିବି ଯେ ନିଜକୁ ଫିଟ୍ ରଖିବା ପାଇଁ, ଯୋଉଟା କି ମୁଁ ଏ ବର୍ଷ 100% କରିବି। ଆଉ ଯଦି ମୁଁ ଏଇଥିରେ ସକ୍ସେସ୍ ହେଲି, ତାହେଲେ ମୁଁ ତା ଉପରେ ବି ଆପଣଙ୍କ ପାଇଁ ଭିଡିଓ ନେଇକି ଆସିବି। ଲାଷ୍ଟ ଆଉ ଗୋଟେ ବହୁତ ବଡ ଭୁଲ ମୁଁ କରିଛି। ଝିଅ ହେଲା ପରେ ମୋ ମାଇଣ୍ଡରେ ଗୋଟେ ଜିନିଷ ସବୁବେଳେ ଷ୍ଟ୍ରାଇକ୍ କଲା ଯେ ଦି ଛୁଆଙ୍କ ଭିତରେ ମୋ ପୁଅର ଫଣ୍ଡାମେଣ୍ଟାଲ ନଷ୍ଟ ହେଇଯିବ, ପାଠ ସେ ପଢି ପାରିବନି, ମୁଁ ତାକୁ ପଢେଇ ପାରିବିନି, ମୁଁ ତାକୁ ଲେଖା ଶିଖେଇ ପାରିବିନି। ତ ଏଇ ଯୋଉ ଚକ୍କରେ ନା ମୁଁ ତାକୁ ପାଠ ପ୍ରତି ଧ୍ୟାନ ଦେଲି ଏତେ ଯେ ତୁ ଲେଖେ, ତୁ ଲେଖେ, ତୁ ଏଇଟା ପ୍ରାକ୍ଟିସ କର, ସେଇଟା ପ୍ରାକ୍ଟିସ କର। ମୁଁ ସବୁଠୁ ବଡ ଜିନିଷ ଗୋଟେ ଭୁଲିଗଲି, ଯୋଉଟା କି ହେଲା ମୋ ପିଲାକୁ ଗୋଟେ ବେସିକ ମ୍ୟାନର ଶିଖେଇବା। ଯେତେବେଳେ ସେ ଛୋଟ ଥିଲା ନା, ଚୁପ୍ କହିଦିଏ, ବେ କହିଦିଏ, ଆମେ ହସିକି ଉଡେଇ ଦଉ, ହଁ ପିଲାଟା କହୁଛି। ଏବେ ଧୀରେ ଧୀରେ ସେ ବଡ ହେଲାଣି ଏଣ୍ଡ କିଛି ନହେଲେ ବି, ତା ବୟସ ନହେଲେ ବି ତାର ହାଇଟ୍ ଲମ୍ବା ଅଛି, ତ ତାକୁ ଯିଏ ବି ଦେଖେ ସେ ଭାବେ ବୋଧେ ସେ କେଜି କି ୱାନ୍ କ୍ଲାସରେ ପଢୁଛି। ସିଏ ଯେତେବେଳେ କାହାକୁ ତୁ କହିଦଉଛି, କାହାକୁ ଗୋଟେ ବେ କହିଦଉଛି, ଆମକୁ ବାପା ମା ହେଇକି ଖରାପ ଲାଗୁଛି। ମତେ ଲାଗିଲା ଏଇଟା ମୋ ଭୁଲ, କାହିଁକିନା ମୋ ପିଲା ଛୋଟ ଅଛି, ସେ ଜାଣିନି। ତାକୁ ମୁଁ ଏଇ ଜିନିଷ ସବୁ ଜାଗାରେ ଆକଟ କରିବା କଥା, ଶିଖେଇବା କଥା ଯେ ବାବା, ଏଇଟା ତମେ ଏମିତି କଥା ହବ, ତମେ ଏଇଟା ଠିକ, ଏଇଟା ଭୁଲ, ତମେ ଏମିତି କହିବ, ବେ କହିବନି, ଚୁପ୍ କହିବନି, ତୁ ତା କହିବନି। ଯୋଉ ଜିନିଷ ମତେ ଲାଗିଲା କି ମୁଁ ଏ ବର୍ଷ ଲ୍ୟାକ୍ କରିଗଲି। ବଟ୍ ନେକ୍ସଟ ଇୟରଠୁ ମୁଁ ତାକୁ ଏଇ ଜିନିଷ ପ୍ରତି ସବୁଠୁ ବେଶୀ ଭଲ ଭାବରେ ଧ୍ୟାନ ଦେବି, କାହିଁକି ନା ପାଠ ପଢିକି ଜଣେ ପାଠୁଆ ହବ, ବଟ୍ ଭଲ ମଣିଷ ହବା ପାଇଁ ଜଣଙ୍କର ଭଲ ବିହେଭିୟର, ଭଲ ମ୍ୟାନର୍ସ ଥିବା ଦରକାର। ଆଉ ଆପଣମାନେ ଭାବିବେ ଏତେ ଛୋଟ ପିଲାଠୁ କଣ ଶିଖିବ? ନାଇଁ, ଯଦି ଗୋଟେ ପିଲା ବଡ ହେଇଯିବ ନା, ମାନେ ଷଷ୍ଠ, ପଞ୍ଚମ, ଷଷ୍ଠ ହେଇଯିବ, ଆପଣଙ୍କୁ ଲାଗିବ ଯେ ହଁ, ସେ ଅଟୋମେଟିକ ଶିଖିଯିବ। ସେ ଶିଖିଯିବ, ବଟ୍ ତାର ବାପା ମାଙ୍କ ଆଗରେ ଗୋଟେ ରୂପ ରହିବ, ଅନ୍ୟ ଜାଗାରେ ଆଉ ଗୋଟେ ରୂପ ରହିବ, କାହିଁକି ନା ସେ ଅଲରେଡି 6, 7 ବର୍ଷ, 8 ବର୍ଷ ହେଲାଣି ଏଇ ବ୍ୟବହାର ସହିତ ଜଡିତ। ସେ ତାକୁ ସଡନଲି ଛାଡି ପାରିବନି। କିନ୍ତୁ ଛୋଟବେଳୁ ଯଦି ଆମେ ତାକୁ ସେପ୍ କରି କରିକି ନେଇକି ଚାଲିବା, ତାହେଲେ ସେ ଗୋଟେ ଭଲ ମଣିଷ ହବ। ତ ମୋ ଦ୍ୱାରା ଏଇଟା ବହୁତ ବଡ ଭୁଲ ହେଇଛି। ଆଣ୍ଡ ମୁଁ କହିବି ଯେ ମୋ ସହିତ କଣ ଭୁଲ ହେଇଛି। ମତେ ଲାଗିଲା କି ମୁଁ ନା ଦି ପିଲାଙ୍କ ଭିତରେ, ଘରର କାମ, ପିଲାଙ୍କ କାମ ଭିତରେ ଯୋଉ ସମୟ କାଢିକି ଏତେ ଡେଡିକେଟେଡଲି ୟୁଟ୍ୟୁବ ପାଇଁ ଦେଇଛି, ମୁଁ ଆଶା ରଖିଥିଲି ଯେ ୟୁଟ୍ୟୁବରେ ଏ ବର୍ଷ ମୁଁ ଟିକେ ଅଧିକା ଗ୍ରୋଥ ପାଇବି। ବଟ୍ ସେଇଟା ମତେ ଲାଗିଲା କି କିସ୍ମତ ମୋ ସାଥ ଦେଲାନି। ଯଦି ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ରହେ, ତାହେଲେ ଡେଫିନେଟଲି ମୋର ଚ୍ୟାନେଲ ଦିନେ ଗ୍ରୋ କରିବ। ମୁଁ ଆଶା କରିବି ଯେ ପ୍ଲିଜ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି, ଆଉ ଉପରବାଲାର ଆଶୀର୍ବାଦ ରହିବା ଦରକାର। ତ ମତେ ଲାଗିଲା କି ଏଇ ବର୍ଷ ମୁଁ ପରିଶ୍ରମର ସେତିକି ମତେ ମିଳିନି, ମାନେ ରିଟର୍ଣ୍ଣରେ ସେତିକି ମିଳିନି। କାହିଁକି କହିଲି? କାହିଁକିନା ଦେଖନ୍ତୁ, ନାଚ ଗୀତ ମୋ ଜନର ନୁହଁ, ମୁଁ ରିଲ୍ସରେ ନାଚିପାରିବିନି। ରୋଷେଇ ମୁଁ ଟ୍ରାଏ କରିଥିଲି 2026ରେ, କାଫି ଗରମରେ ସଢ଼ି ସଢ଼ିକି ପ୍ରେଗନେନ୍ସି ଅବସ୍ଥାରେ ରୋଷେଇ କରିଥିଲି। ବଟ୍ ମତେ ଲାଗିଲା ଅନ୍ୟମାନଙ୍କୁ ସେଥିରେ ଯେତିକି ସଫଳତା ମିଳିଲା, ମତେ ସେତିକି ମିଳିଲାନି। ତେଣୁ ମୁଁ ଏବେ କହିପାରିବି ଯେ ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲିଣି। ତ ରୋଷେଇ is not my type of thing right now. ମୁଁ ଘର ପାଇଁ ରୋଷେଇ କରୁଛି, ବାସ୍ ସେତିକି। ତାକୁ ଭିଡ଼ିଓରେ ପ୍ରେଜେଣ୍ଟ କରିବାଟା ମୋ ପାଇଁ କଷ୍ଟକର ଏବେ। ତ ବାକି ମୁଁ ଏବେ ଯୋଉ ଜିନିଷ କରୁଛି, ଡେଲି ବ୍ଲଗିଂ ହେଲା, ମୋ ପିଲାଙ୍କ କଥା ହେଲା, ମୁଁ କିଛି ଜିନିଷ ଆପଣଙ୍କ ସହିତ ସଜେସନ ଦଉଛି, ଆପଣଙ୍କୁ କିଛି କହୁଛି, ସେଇ ସବୁ ଜିନିଷରେ ମୁଁ ଏ ବର୍ଷ ବହୁତ ଚେଷ୍ଟା କରିଛି, ବଟ୍ ମୁଁ ସେତିକି ସଫଳତା ପାଇପାରିନି। ଆଶା ରଖିବି କି ନେକ୍ସଟ ଇୟର, ମାନେ ଆଟଲିଷ୍ଟ ଏଇ ବର୍ଷ ଯୋଉଟା ମୋ ସହିତ ମାନେ ଭଲ ହବ ବୋଲି, ଯୋଉଟା କି ମତେ ଲାଗିଲା କି ମୋ ସହିତ ଟିକେ ଭୁଲ ହେଇଛି। ଆଣ୍ଡ ଗୋଟେ ଭଲ ଜିନିଷ କଣ ହେଇଛି, ମୁଁ ୟୁଟ୍ୟୁବ ରୁ ହିଁ ଗୋଟେ ଭଲ ଜିନିଷ ମୁଁ ପାଇଲି। ୟୁଟ୍ୟୁବଟାକୁ ଗୋଟେ ଭଲ ଜିନିଷକୁ ଏମିତି ନିଶା କରିଦେଲି ନା, ମୋ ପିଲାଙ୍କ କାମ, ଘରର ରୋଷେଇ, ବାକି କାମ କରିକି ମୁଁ କେବଳ କେବଳ ଯୋଉ ଟାଇମ ବଞ୍ଚିଲା, ମୁଁ ଭାବିଲି ମୁଁ କେମିତି ୟୁଟ୍ୟୁବରେ ଲାଗିବି, ମୁଁ କଣ ଭିଡିଓ ଆଜି ଦେବି, କଣ ସର୍ଟସ ଦେବି, ମୁଁ କଣ ଭଏସ ଓଭର ଦେବି। ମୁଁ ଏଇସବୁ ଜିନିଷକୁ ଯୋଉ ଲାଗିଲି ନା, ମୋ ଜୀବନରେ ବହୁତ ସାରା ନେଗେଟିଭ ଥଟ୍ସ ପଳେଇଲା। ମୁଁ ଆଉ କିଛି ଭାବିଲିନି, ସିଏ ମତେ କଣ କହୁଛି, ଇଏ ମତେ କଣ କହୁଛି। କାହିଁକି ନା କିଛି ବର୍ଷ ଆଗରୁ ନେଗେଟିଭ ଥଟ୍ସ ମୋ ଲାଇଫରେ ସବୁବେଳେ ଆସେ, ପ୍ରତି ମୋମେଣ୍ଟରେ ଆସେ। ମତେ ଏଇ ଜିନିଷ ଫିଲ୍ ହଉଛି ଯେ ନେଗେଟିଭ ଥଟ୍ସ ଆମ ଲାଇଫରେ ଗୋଟେ ସ୍ଲୋ ପଏଜନ ଭଳି କାମ କରେ। ସବୁବେଳେ ଆମ ମାଇଣ୍ଡକୁ ଆସୁଥିବ। କୌଣସି ଗୋଟେ ଖୁସି ପଡ଼ିଲା, ଆମେ ମନ ଖୋଲି ହସି ପାରିବୁନୁ, କାହିଁକିନା ମାଇଣ୍ଡରେ ସେଇ ଜିନିଷ ଆସୁଥିବ। କିନ୍ତୁ ୟୁଟ୍ୟୁବକୁ ଆସିଲା ପରେ ସେଇ ଜିନିଷଟା ମୋ ମାଇଣ୍ଡରୁ ପଳେଇଲା। ମୁଁ କୌଣସି ଜିନିଷ ନେଗେଟିଭ ଭାବିନି। ମୋ ମାଇଣ୍ଡ ଏବେ ଯଦି ପଚାରିବେ, ମୁଁ ପିଓରଲି ପଜିଟିଭ ଥଟ୍ସ ରଖେ, କାହିଁକି ନା ମୁଁ ଆପଣମାନଙ୍କୁ ବୁଝଉଛି, ମୁଁ ନିଜେ କେମିତି ନେଗେଟିଭ ରହିବି? ତ ଏଇଟା ଗୋଟେ ମୁଁ କହିବି ମୋ ଦ୍ୱାରା, ମାନେ ମୋ ସହିତ ପ୍ଲସ୍ ପଏଣ୍ଟ ହେଇଛି, ଆଉ ଯୋଉଟାକୁ ନେଇକି ମୁଁ 2026ରେ ଆଗକୁ ଯିବି। ତ ଏଇସବୁ ଜିନିଷ ମୋ ସହିତ ଘଟିଛି। ମୁଁ ଆଶା କରିବି ଆପଣଙ୍କୁ ମୋର ଆଜି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ମିଶିକି ଆମେ 2026ରେ ଗୋଟେ ଭଲ ଫ୍ରେଶ ଷ୍ଟାର୍ଟ କରିବା ଆଉ ଏଇ ବର୍ଷକୁ ଆମେ ସୁନ୍ଦର ବର୍ଷ ବନେଇବା। ମୋ ଭିଡ଼ିଓକୁ ପ୍ଲିଜ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।